Good morning. ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆଜି ବହୁତ ବହୁତ ସ୍ୱାଗତ। ଆବାଜ ଶୁଣିପାରୁଥିବେ, କୁମକୁମ ଉଠି ସାରିଛି, ବାଥରୁମ୍ରେ ବସିଛି, କେତେ ଜୋର ଜୋର ଚିଲଉଛି। ତ ଯାହା ବି ହଉ, ଝିଅର ପରୀକ୍ଷା ଆଜି ଫୋର୍ଥ ଡେ। ତ ଆଜି ପରୀକ୍ଷା ଅଛି, ସେ ପରୀକ୍ଷା ପାଇଁ ପ୍ରିପେୟାର ହେଇଛି। ମୋର ବି ସବୁ କାମ ସରିଲାଣି। ତ ଝିଅକୁ ସ୍କୁଲ ନେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଛୁଆ ଯେମିତି ମୋର ଭଲକି କରୁ। ଆଉ ଆପଣମାନଙ୍କର ପ୍ରଥମେ ହିଁ ଆଶୀର୍ବାଦ ଜରୁରୀ। ମାମା, ପ୍ରଣାମ କରିଦେ। ଆଉ ଜଣେ ବାଥରୁମ୍ରେ ବସିଛି। ବହୁତ ଦିନ ହେଲାଣି ଆମ ରୂପାଲିକୁ ଦେଖିନାହାନ୍ତି। ଏଇ ଯେ ଦେଖନ୍ତୁ, ଖିଲି ଖିଲି କରିକି ହସୁଛି। ଆପଣମାନଙ୍କର ମଝିରେ ମଝିରେ ବହୁତ ଭଉଣୀମାନଙ୍କର ନୂଆ ନୂଆ କ୍ୱେଶ୍ଚନ୍ ଥାଏ ରୂପାଲିକୁ ନେଇକି। ତ କ'ଣ କହିବା, ଯାହା ହେଉଛି, ଯାହା ଘଟୁଛି, ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅନେକ ଦିନ ହେଲାଣି ବ୍ଲଗ୍ କରିନି, କାହିଁକି ନା କାଲି ଝିଅର ଟିକେ ଛୁଟି ଅଛି, ଗୋଟେ ସବଜେକ୍ଟ ଅଛି। ମୁଁ ଭାବିଥିଲି ଆଜି, ମାନେ ଭାବୁଛି ଆଜି ଲଙ୍ଗ୍ ଭିଡ଼ିଓ ଟିକେ ଦେବା। କିଛି ନହେଲେ ମୁଁ କ'ଣ କରୁଛି, ମୋ ଛୁଆକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। କୁମକୁମକୁ ନେଇକି ମୋ ଲାଇଫ୍ ଷ୍ଟାଇଲ୍ ସମସ୍ତେ ଦେଖିବା ପାଇଁ ଚାହିଁଥାନ୍ତି। ତ ସେଥିପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଭଗବାନଙ୍କର ଆଶୀର୍ବାଦ ଥାଉ। ପ୍ରଥମେ ହିଁ ମନ ଭିତରେ ଅନେକ ଟେନସନ୍ ରହିଛି ସତ, ପ୍ରତି ମୁହୂର୍ତ୍ତରେ କୁମକୁମକୁ ନେଇକି ଯେମିତି ଲାଇଫ୍ଟା ଯେତେ ସିଧା ହେବା କଥା ସେତେ ହେଉନି, ପ୍ରତି ମୁହୂର୍ତ୍ତରେ କଷ୍ଟ ହେଉଛି। ଫିର୍ ବି ମୁହଁରେ ହସ ରଖିଛି। ଆପଣମାନଙ୍କର ଭଲ ପାଇବାଟା ମୋତେ ଗୋଟେ ମାନେ ଅମୃତ ମୋ ପାଇଁ, କାହିଁକିନା ସେଇଟା ମୁଁ ଭାବେ ଯେ ସେତିକି ଟିକେ ଦିନ ସାରାର ଆପଣମାନଙ୍କର ଟିକେ କିଛି କମେଣ୍ଟ, କିଛି ଭଲ ଭଲ କଥା ଶୁଣିଲେ ନା ମନେ ଭାବେ ଯେ ମୋତେ ବଞ୍ଚିବାକୁ ଇଚ୍ଛା ହୁଏ। ତ ନହେଲେ ଲାଇଫ୍ଟା କେଠି ନା କେଠି ଖରାପ ହେଇଯାଆନ୍ତା। କ'ଣ କହିବି ଯେ ମାନେ ଆକ୍ଚୁଆଲି ମୋ ଭଳିଆ ମାଆ ମାନେ ମୋର ଏଇ କଥା ଆଉ ମୁହଁରୁ ଆପଣମାନେ ଜାଣିପାରୁଥିବେ ବହୁତ କିଛି। ତ ଚାଲନ୍ତୁ ଚାଲନ୍ତୁ, ଦିନ ଆଗେଇବା। ବେଶୀ କିଛି ଆଉ କଥା କହିବିନି। କ'ଣ କ'ଣ କରୁଛି କୁମକୁମ, କେମିତି ଅଛି, କିଛି କଥା ବି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ତ ଚାଲନ୍ତୁ, ବର୍ତ୍ତମାନ ଝିଅକୁ ନେଇକି ଯିବି ମୁଁ ତାକୁ ସ୍କୁଲ ଛାଡ଼ିବା ପାଇଁ। ରେଡ଼ି ହେଇସାରିଛି। ମାମା, ଜୁତା ପିନ୍ଧ, ଚલો।
ହଁ।
ଏବାରେ କୁମକୁମ ଆମର ଗାଧେଇ ସାରିଛି, ରେଡ଼ି ହେଇଯାଇଛି। ତାକୁ ମୁଁ ଖୋଇ ଦେଇ, ଖୋଇ ସାରିଲେ ତାର ସବୁ ଗୁଣ ଗୁଡ଼ା ମୁଁ ଆପଣଙ୍କୁ କହୁଛି, ନହେଲେ ଖାଇଲା ବେଳେ କଥା କହିଲେ ମୋତେ ମାରି ପକେଇବ ସିଏ। ଆଉ ବର୍ତ୍ତମାନ ତ ଝିଅକୁ ଛାଡ଼ି ଆସିଲି ଜଷ୍ଟ, 8ଟା ହେଇଗଲାଣି, ଅଧଘଣ୍ଟେ ଘଣ୍ଟେ ପାର ହେଲାଣି। ତାପରେ ମୁଁ ତାକୁ ଗଧେଇଲି, ସେ ବାଥରୁମ୍ରେ ବସିଥିଲା। ଆଉ ସେ ତ ବେଶୀ ସମୟ ବାଥରୁମ୍ରେ ବସେ, ଏଇଟା ସମସ୍ତେ ଜାଣିଥିବେ। କାହିଁକିନା ସେ ସେଇଟା ବୁଝିପାରେନି ଯେ ମୋତେ ଜଲ୍ଦି କାମ ସବୁ କମ୍ପ୍ଲିଟ୍ କରିକି ଯିବା ପାଇଁ। ବହୁତ ସମୟ ତାକୁ କମୋଡ଼ ଲାଟ୍ରିନ୍ ରହିଛି, ତାକୁ ବସେଇ ଦିଆଯାଏ। ତ ଅନେକ ସମୟଟା ବସେ, ତାପରେ ତାର ସବୁ କାମ ମାନେ ଘଣ୍ଟେ ପାଖାପାଖି 45 ମିନିଟ୍, ଅଧଘଣ୍ଟେ ଏମିତି ତାକୁ ବସେଇ ଦିଏ। ଏପଟେ ଟିଭି ଚାଲିଥାଏ, ମାନେ ଘର ଗୋଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହୁଏ। ତ କ'ଣ କରିବା, ଆଦତ ପଡ଼ିଗଲାଣି ମୋତେ, ଆଉ ସେଗୁଡ଼ା କିଛି ଖରାପ ଲାଗେନି। ହୁଏତ ବେଳେବେଳେ ମୁଣ୍ଡ ବିନ୍ଧେ ଯେ ଏମିତି ସବୁବେଳେ ମ୍ୟୁଜିକ୍ ବାଜୁଛି। କିଛି କରାର ଉପାୟ ନାହିଁ। ସେ କାନ୍ଦିବ, ତାକୁ ବୁଝେଇବା ପାଇଁ କେହି ନାହିଁ, ବରଂ ନିଜେ ବୁଝିଯିବା ଭଲ। ତ ବର୍ତ୍ତମାନ କୁମକୁମ ଖାଇସାରିଲା। ବର୍ତ୍ତମାନ ମୁଁ ଯିବି ରୋଷେଇ ଘରକୁ, ଟିଭି ଲଗେଇଦେବି। କୁମକୁମ ଆକ୍ଚୁଆଲି ଏବେ ବହୁତ ହଇରାଣ କରୁଛି, ବହୁତ ହଇରାଣ କରୁଛି। କ'ଣ କହିବା, କିଛି କରାର ନାହିଁ। ସବୁ ଜିନିଷ ଆକ୍ଚୁଆଲି କହିବି ହେବନି କିଛି, ମାନେ ଏମିତି ସିଚୁଏସନ୍ ହେଉଛି। ଆଉ ସବୁବେଳେ ଆକ୍ଚୁଆଲି ଏତେ କଷ୍ଟ ହେଉଛି ଯେ ଝିଅ ପରୀକ୍ଷା, ତା ସାଙ୍ଗରେ ମୋ ମନଟା ଛଟପଟ ହେଉଛି, ଛୁଆଟା ପରୀକ୍ଷାରେ କ'ଣ କରୁଥିବ। ଆଉ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଦିଏନି। ଆଉ ଭୋରୁ ଉଠି ପଡ଼ୁଛି, ସବୁଦିନ ଭୋରୁ ଉଠି ପଡ଼ୁଛି, ହଇରାଣ କରୁଛି। ତା କଥା କ'ଣ କହିବି, କିଛି ନ କହିବା ହିଁ ଭଲ। କିନ୍ତୁ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମାନେ ମନ ଭିତରେ ଚିଡ଼ଚିଡ଼ା ଭାବଟା ବେଶୀ ଥାଏ। ଏଇ ସମୟଟା ମୋର ଏମିତି ଅତିକ୍ରମ, ଚିଡ଼ଚିଡ଼ା ଭାବଟା ବେଶୀ ହେଉଛି ଯେ ଭୋରୁ ଉଠିକି ଝିଅକୁ ପଢ଼େଇଲାକୁ ଏ ଉଠି ପଡ଼ୁଛି। ଆଉ ଉଠିବ ମାନେ ପାଇଖାନା ଯିବ, ତାର ସବୁ ନିତ୍ୟକର୍ମ ତା ମାନେ ଇଏ ବସିକି ଅପେକ୍ଷା କରିଥିବ, ତା ସାନ ଭଉଣୀ ଗାଧେଇ ଆସିଲେ ୟାକୁ ବସେଇବି। ଇଏ ତ ଘଣ୍ଟାଟେ ବସେ, ଜାଣିଥିବେ। ଏମିତି ସିଚୁଏସନ୍ ହେଉଛି। ତେଣୁ ମନର ଭାବଟା ଆକ୍ଚୁଆଲି ଏତେ ଭଲ ନାହିଁ, କୁଲ୍ ନାହିଁ। ମୁଁ ଚିଡ଼ଚିଡ଼ା ହେଉଛି, ବେଶୀ ରାଗି ଯାଉଛି। ଆଉ ଏମିତି ସମୟ କଟୁଛି। ବେଶୀ କିଛି କଥା କହିବିନି। ଚାଲନ୍ତୁ, ଆଜି କହିଛି କିଛି ଦେଖେଇବି। ଚାଲନ୍ତୁ ରୋଷେଇ କରିବି ଆଉ ମୋ ସାଥିରେ ସାଥିରେ ରହିବେ। ଆପଣମାନଙ୍କର ବହୁତ ଦିନ ମୁଁ ଲଙ୍ଗ୍ ଭିଡ଼ିଓ ଦେଇନି, ମନଟା ଖରାପ ହେଉଛି। କାଲି ଝିଅର ପରୀକ୍ଷା ନାହିଁ, ଛୁଟି ଅଛି, ସେଥିପାଇଁ ଭାବିଲି ଯେ ଆଜି କରିବା। ତ ଚାଲନ୍ତୁ, କୁମକୁମକୁ ଗୀତଟା ଲଗେଇଦେବା। ଆମ୍ଭେ ବର୍ତ୍ତମାନ ଯିବା। କୁମକୁମ କେରକ ଚାହିଁଛି ମୋତେ ଦେଖନ୍ତୁ, ଖାଇସାରିକି ମୋ ମୁଣ୍ଡକୁ ଚାହିଁଛି। ଗଧି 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 ଗଧି। କୁମକୁମ ସାଙ୍ଗରେ ନା ମୁଁ ବି ସେମିତି ହେଇଯାଏ। ସମସ୍ତେ କହନ୍ତି, କିରେ ତୁ ପାଗଲା ହେଇଗଲୁ କି? ହଁ, ମୁଁ ଗୋଟେ ପାଗଲା।
ଚାଲନ୍ତୁ।
ତ ଏଇ ଯେ ସବୁଦିନ ପରି ଆସିଗଲି ରୋଷେଇ ଘରକୁ। ବର୍ତ୍ତମାନ କରୁଛି ରୋଷେଇ। କ'ଣ କରୁଛି ରୋଷେଇ ଦେଖାଇ ଦେଉଛି। ଏଇ ଯେ ଏଇଟା ହେଉଛି ପୁଇଶାଗ ଘାଣ୍ଟ। ତ ଆଜି ଟିକେ ଆମ ଓଡ଼ିଆ ଷ୍ଟାଇଲରେ କରିବି। ମ୍ୟାକ୍ସିମମ୍ ମୁଁ ବେଙ୍ଗଲୀ ରନ୍ଧା ରାନ୍ଧେ, ଯେଉଁଟାକି ପିଆଜ ରସୁଣ ବେଶୀ ପଡ଼େନି। ଏଇଟା ହେଉଛି ସୋରିଷ ଆଉ ରସୁଣ, ଜିରା, ଲଙ୍କା ବାଟିକି ପୁଇଶାଗ ମାନେ ଅଧା ସିଝିଗଲା ପରେ ତାକୁ ଦେଇଛି। ଖୁବ୍ ଟେଷ୍ଟ ଲାଗେ ଖାଇବା ପାଇଁ।
ପୁଇଶାଗ ଘାଣ୍ଟଟା ବସେଇଦେଲି। କାଲି ପରିବା ବାଲା ଭାଇ ଯିଏ ଆସିଥିଲେ, ମୋ ଘର ପାଖକୁ ଆସୁଛନ୍ତି, ବର୍ତ୍ତମାନ ଆଉ ସମୟ ଦେଉନି, ମାର୍କେଟ ଯାଇପାରୁନି। ତ ଯିଏ ଯାହା ଆସୁଛନ୍ତି, ଯାହା ବି ରେଟ୍ ହଉ, ଭଲ ରେଟ୍ କରନ୍ତି, ସେମିତି କିଛି କରନ୍ତି ତ ତାଙ୍କ ପାଖରୁ ବି ପରିବା ରଖିନିଏ। ଜାଣିଛନ୍ତି ତ ସିଚୁଏସନ୍ ସବୁ। ତ ପୁଇଶାଗ ଘାଣ୍ଟଟା ବସେଇ ଦେଇଛି। ଟିକେ ସୋରିଷ ରସୁଣ ବାଟିକି ପଛରେ ଦେଇଛି। ଏଇଟା ଆକ୍ଚୁଆଲି ଆମର ଓଡ଼ିଆମାନଙ୍କର ରନ୍ଧା, ଭାରି ଭଲ ଲାଗେ ଖାଇବା ପାଇଁ। ଆଉ ବେଙ୍ଗଲୀମାନଙ୍କର ରନ୍ଧା ବି ଶିଖିଛି, ତେଣୁ ମୋତେ କିଛି ଅସୁବିଧା ହୁଏନି। ଯଦି ଶାଶୁ ଆସିଲେ ତ ସେମାନଙ୍କ ପାଇଁ ଅଲଗା ଟାଇପ୍ର ବି କରିଦିଏ। ହଜବେଣ୍ଡ ଯଦି ପସନ୍ଦ କଲେ, ତାଙ୍କ ସେମିତି ଜିରା ଲଙ୍କା କଲେ ନା ଭଲ ଲାଗେ, ତ ତାଙ୍କ ଟାଇପ୍ରେ ବି କରିଦିଏ। ତ ମୋତେ ସୁବିଧା ହୁଏ, ଦୁଇଟା ଟାଇପ୍ର ରୋଷେଇ ବସେଇଛି। ଆଉ ଏପଟେ ଭାତଟା ହେଇଗଲାଣି, ମାନେ ହେଇନି, ଫୁଟି ଯାଇଛି, ବନ୍ଦ କରିଦେଇଛି। ଗୋଟେ ପରିବା ତରକାରୀ କାଟିକି ଝଟପଟ ବସେଇ ଦେଇଛି। ଆହା, ଯେ ଦେଖେଇ ଦେଉଛି। ଶ୍ୟାମ୍ପୁ କରିଛି, ଚୂଳ ସୁନ୍ଦର ଦେଖାଉଛି। କୁମକୁମ ଶ୍ୟାମ୍ପୁ କଲେ ସୁନ୍ଦର ଦେଖାଯାଏ। ଆଉ ମୁଁ ଗୋଟେ ପରିବା ତରକାରୀ କାଟିକି ଯାଇଥିଲି। ରୂପାଲି ଆମର ସବୁଦିନ କାଟିଦିଏ। ଆଜି ଯେହେତୁ ଝିଅର ସ୍କୁଲ, ମୁଁ ପୁଣି ତାକୁ ଆଣିବା ପାଇଁ ଯିବି ଜଲ୍ଦି 11ଟା ସୁଦ୍ଧା, ତ ତାର ଟିକେ ଲେଟ୍ ହେବ, ସେଥିପାଇଁ ଗୋଟେ କାଟିକି ବସେଇ ଦେଇଥିଲି। ଆଉ ଗୋଟେ କାଟି ନେଉଛି। ଆଉ ଗୋଟେ ମାନେ ପପିଆ ଆଳୁ ତରକାରୀ ହେବ। ଗୋଟେ ତରକାରୀ କାଟିକି ବସେଇ ଦେଇ ଆସିଲି, ପୁଣି ଆଉ ଗୋଟେ କାଟିବି, ଯାଇକି ସେଠି ବସେଇବି। ଏମିତି କରେ ଯେତେବେଳେ ରୂପାଲି ନଥିଲା, ଏମିତି କରେ। ଆଉ ରୂପାଲି ଖୁବ୍ ଜଲ୍ଦି ଘରକୁ ପଳେଇବ। ତ ଚାଲ ଦେଖିବା।
ତ ଏଇ ଯେ ଦେଖିପାରୁଥିବେ, ମୋର ସୁନ୍ଦର ମାନେ ପୁଇଶାଗ ଘାଣ୍ଟଟା କି ସୁନ୍ଦର କଲର୍ ହେଇଛି ଆଉ ଆକ୍ଚୁଆଲି ଭଲ ହେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ପପିଆ ଆଳୁ ତରକାରୀ କରିବି କହିଥିଲି। କେତେ ବଡ଼ ବଡ଼ ପପିଆ ଆଉ ଆଳୁ କାଟିଛି ଦେଖନ୍ତୁ। ପ୍ରେସର କୁକର୍ରେ ମସଲା କଷିକି ମାନେ ଗୋଟେ ସିଟି ହେବା ଆଗରୁ ହିଁ ମୁଁ ବନ୍ଦ କରିଦିଏ, ପୁରାପୁରି ବଢ଼ିଆ ସେ ହେଇଯାଏ। ଆଉ ଏଇଟା ଆକ୍ଚୁଆଲି ମାନେ ମୋ ଭଳିଆ ମାଆମାନଙ୍କ ପାଇଁ ଏଇଟା ସୁବିଧା। ସେଥିପାଇଁ ମୁଁ ଥରେ କରିକି ଦେଖିଥିଲି, ଭଲ ଲାଗିଲା। ଯେତେବେଳେ ମୁଁ ପ୍ରାୟ ମାନେ ଏମିତି ବଡ଼ ବଡ଼ କାଟିକି ମାନେ ପପିଆ ଆଳୁ ତରକାରୀଟା ପ୍ରେସର କୁକର୍ରେ ଦେଇକି ମୁଁ ରାନ୍ଧିଦିଏ ଯେ ଜଲ୍ଦି ହେଇଯିବ, ଝିଅର ସ୍କୁଲ ଟାଇମ୍ ହେଇଯିବ।
ତ ଏଇ ଯେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 40, ମାନେ ମୋ ଘଣ୍ଟାର 10:30, 10 ମିନିଟ୍ ଫାଷ୍ଟ। ମୁଁ ସବୁବେଳେ କୁହେ, ମୋ ଘଣ୍ଟାକୁ ମୁଁ 10 ମିନିଟ୍ ଫାଷ୍ଟ କରିଦେଇଥାଏ। ଏପଟେ କ୍ଷୀର ଥିଲା ଦୁଇଟା ମାନେ ବାଟିରେ ଥିଲା, ଦୁଇଟା ବାଟିରେ ମୁଁ ତାକୁ ଛେନା ଛିଡ଼େଇ ଦେଇଛି। ଆଉ ଏଇ ଯେ ଦେଖନ୍ତୁ ମୋର ପପି ଆଳୁ ତରକାରୀ କି ସୁନ୍ଦର, ପପିଆ ଘାଣ୍ଟି ନାହିଁ, ପ୍ରେସର କୁକରରେ କେତେ ସୁନ୍ଦର ହେଇଛି ଦେଖ। ଆଉ ତରକାରୀ କରିସାରିଲା ପରେ ମୁଁ ନିହାତି ଟିକେ ଟେଷ୍ଟ କରିନିଏ, କାହିଁକିନା ଲୁଣ ଫୁଣ ଠିକ୍ ନ ହେଇଥିଲେ କେହି ଗୁଣ ବାଛୁ ନ ବାଛୁ। ତ ଘରେ ଧର ଶାଶୁ ଶ୍ୱଶୁର ଥିଲେ କି ହଜବେଣ୍ଡ ଥିଲେ କୁହନ୍ତି ଯେ ଏଇଟା ଲୁଣିଆ ହେଇଛି, ଅନ୍ୟାନ୍ୟ, କିନ୍ତୁ ଅଲଣା ହେଇଛି। କିନ୍ତୁ ମୋ ସାନ ଝିଅ କହିଦେବ, ମା ଏଇଟା ନା ଲୁଣିଆ ଟିକେ ହେଇଯାଇଥିଲା କି। ତ ଏଇଭଳିଆ। ଆଉ ଜଣେ କାହିଁ କାନ୍ଦିଲାଣି ଦେଖି। ତରକାରୀ ହେଇଗଲାଣି, ବର୍ତ୍ତମାନ ଝିଅକୁ ଯିବି ଆଣିବା ପାଇଁ, 11ଟାରେ ଛୁଟି। ତ ଚାଲନ୍ତୁ ଆଗେ କୁମକୁମକୁ ଟିକେ ଦେଖିନେବା। ଏଇ ଯେ ଗୀତଟା ଦେଖୁଥିବେ, ଏଇ ଗୀତଟା ତା ମାନେ ହାର୍ଟକୁ ଲାଗିଯାଉଛି କୁମକୁମର। କୁମକୁମ ବହୁତ ମାନେ ରୋମାଣ୍ଟିକ୍ ଝିଅଟିଏ, ତ ହାର୍ଟରେ ବାଜିଗଲା ତାର। ସେ ମାନେ ଭଲ ଗୀତ କେଟା ଯଦି ଅତି ଦୁଃଖ କେଇଠି ତାକୁ ଲାଗିବ, କେମିତି କାଞ୍ଚି ଦେଖନ୍ତୁ, ଆଖି ଛଳଛଳ କରୁଛି ଗୀତ ଶୁଣି। ତାହେଲେ ଏଠି ଜାଣିପାରୁଥିବେ ଆକ୍ଚୁଆଲି ଆମ ଘର ସିଚୁଏସନ୍ ସବୁ କେମିତି ହେଇଥାଏ। ଏଇ ଦେଖନ୍ତୁ, ଆଖିରେ ଠଳ ଠଳ ଲୁହ ଗଡ଼ଉଛି। ଏ ଗୀତଟା ତାକୁ ଦୁଃଖ ଲାଗୁଛି। ଉଲୁ ପୁଲୁ। ସେମାନେ ତ ଦି ଜଣ ହସିକି ଗୀତ ଗାଉଛନ୍ତି। ବେଳେ ବେଳେ କେହି ନଥିଲେ ବି ଆମର କୁମକୁମ କଥା ଦେଖିଲେ ହିଁ ହସ ଲାଗିଯାଏ ମତେ। ଗଦି ଚେଞ୍ଜ କରିଦେଲା ଗୀତ। ଆମର ଚେଞ୍ଜ ବି କରାଯାଏ। ମାନେ କୁମକୁମ ଏମିତି ସିଚୁଏସନ୍ କରିବ, ସେ ଗୀତଟା ତାକୁ ଭଲ ଲାଗିଲାନି, କାନ୍ଦିଲା, ପୁଣି ଆଉ ଗୋଟେ ଗୀତ ଚେଞ୍ଜ କରାଯିବ। ତ ଯାହା ବି କୁମକୁମକୁ ନେଇକି ଏପଟେ ଟାଇମ୍ ପାସ୍ ହେଇଯାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଯିବା ଝିଅକୁ ଆଣିବା। ଆଉ ଆପଣମାନେ ସେ ଆସିଲା ପରେ ତା ରେଜଲ୍ଟଟା ଶୁଣିବେ। ମୁହଁରେ ଏତିକି ସ୍ମାଇଲ୍ ରଖିଥିବେ, ତାହେଲେ ଲାଇଫ୍ ପୁରା ସବୁ ଗୁଡ୍ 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 ହେଇକି ଚାଲିଯିବ। ସବୁବେଳେ ମୁହଁର ଯେତେ କଷ୍ଟ ହେଲେ ବି ସ୍ମାଇଲ୍ ରଖିବେ, ହେଲା। ଛୋଟ ଟିପ୍ସ, ମୋ ଭିଡ଼ିଓ ଦେଖିବା ଭିତରେ ଗୋଟେ ଛୋଟ ଟିପ୍ସ ଦେଲି। ସବୁବେଳେ ହସିବେ, ଯେତେ କଷ୍ଟ ଥାଉ। ଏଇ ଏତେ ପର୍ଯ୍ୟନ୍ତ କଷ୍ଟ ଥିଲେ ବି ଏମିତି ହସିଦେବେ, ସବୁ ଭଲ ନ ହେଉଥିଲେ ବି ହେବ। ତ ମୋ ଘଣ୍ଟା ବାଜିଲା ଗୋଟେ ପାଖାପାଖି ହେଇଛି, ଗୋଟେ ବାଜିନି, 10 ମିନିଟ୍ ଫାଷ୍ଟ ଅଛି ମୋ ଘଣ୍ଟା। ତ 12ଟା 50 ହେଇଛି। ତ ବର୍ତ୍ତମାନ ଆମର ଗୁନଗୁନ ତ ବହୁତ ସମୟ ହେଲାଣି ଆସିଲାଣି। ମୁଁ ଏଠି କ'ଣ କରୁଥିଲି ଦେଖନ୍ତୁ, ଟିକେ ବସିକି ସିଲେଇ କରୁଥିଲି। ମାନେ କାଲି କିଛି କାମ ଦ୍ୱିପହରେ କମ୍ପ୍ଲିଟ୍ କରିଥିଲି ଗୁନଗୁନ ଶୋଇଲା ବେଳେ, ତ ଆଜି ସେ କାମ ଗୁଡ଼ା କମ୍ପ୍ଲିଟ୍ କରିଦେଲି।
କିଛି କିଛି କାମ ଆଜି କରିବି, କାହିଁକିନା କାଲି ଝିଅର ସ୍କୁଲ ଛୁଟି ଅଛି। ତ ଆଜି ବି ଟିକେ ସନ୍ଧ୍ୟାବେଳେ ପଢ଼େଇବି, ତାକୁ ଟିକେ ରିଲାକ୍ସ ଦେବା, ସେ ବି ଟିକେ ଶୋଇବ, ଟିକେ ଖେଳିବ। ଛୋଟ ଛୁଆ ଜାଣିଥିବେ କେମିତି ଖେଳିବା ପାଇଁ ଯେ ଏବେ ବି ଖେଳୁଛି। ଆଜି ଦେଖନ୍ତୁ, ଦେଖି I ତ, I ତ, ଶୁଣ ତ, ଶୁଣ, ଉଠୁ ବାବା। ତ କେମିତି କରିଛୁ ପରୀକ୍ଷାର?
ଜାଣିଛୁ।
ଜାଣିଥିବ, ଆଉ ଲାଜର କହୁନି, କହୁଛୁ ଜାଣିଥିବ।
ଭଲ ଅଛି।
ଭଲ କରିଛି, ଭଲ ରେଜଲ୍ଟ ଦେଖିଲେ ଜାଣିବେ କେତେ ଭଲ କରିଛି। ଆଉ ଜଣେ ସେପଟେ ଗଡ଼ୁଛି। ତ ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଛୁଆମାନେ ଖାଇବେ, ଜାଣିଥିବେ ତ କ'ଣ ରୋଷେଇ କରିଛି ଆଜି। ଆଉ ବ୍ଲଗ୍ଟା ବେଶୀ ବଡ଼ କରିବିନି, କାହିଁକିନା ମୋର ସିଲେଇ କାମ ବି ଅଛି। ଆଉ ଜଲ୍ଦି ବି ଏଇ ଭିଡ଼ିଓଟା ମୁଁ ଜଲ୍ଦି ଦେଇଦେବି, କାହିଁକିନା ଯାହା ଯେତିକି କରିଛି ବେଶୀ ବଡ଼ କରିବିନି। ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଦେଇନଥିଲି, ମନଟା ଟିକେ ଛକପକ ଚକପକ ହେଉଥିଲା, କାହିଁକିନା ଥରେ ଗୋଟେ ଆଦତ ପଡ଼ିଗଲାଣି ସବୁ ଜିନିଷର। ବର୍ତ୍ତମାନ ଭିଡ଼ିଓଟି ଲାଷ୍ଟ କରିବା ପୂର୍ବରୁ ଆପଣମାନେ ଯାହାକୁ ବେଶୀ ଦେଖିବା ପାଇଁ ଭଲ ପାଆନ୍ତି, ସେଇ ଝିଅଟିକୁ ଦେଖି ନିଅନ୍ତୁ। ଏଇ ଯେ ପୁରା ଚୂଳ କାଟି ଦେଇଛି, ସୁନ୍ଦର ଦେଖାଯାଉଛି ନା? କୁମକୁମ କେତେ ସୁନ୍ଦର ଦେଖାଯାଉଛି ଦେଖ। ମାଗୁ ପୁରା ବିୟୁଟି କୁଇନ୍। ଆଖିକି ପଡ଼ିଛି ଚୂଳ, ସେଟା ବି ସେ ଟେକି ପାରୁନି। ଏଇ ଯାଇ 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 ଏଇ ଯାଇ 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 ଏଇ ଯାଇ ଯାଇ। ତ ଆଜିର ବ୍ଲଗ୍ଟି ଏଇଠି ରଖିଦେଲି। ପୁଣି ଭଗବାନଙ୍କର ଆଶୀର୍ବାଦ ଥାଉ, ଏମିତି ଛୋଟ ଛୋଟ ବ୍ଲଗ୍ ମୁଁ କରିବି। ବର୍ତ୍ତମାନ ଝିଅର ପରୀକ୍ଷା ଟିକେ ଅଛି, ତାପରେ ରିଲାକ୍ସ ହେଲେ ବହୁତ କଥା କହିବା। ଖେପ କେମିତି ବାହାର କରୁଛି ଦେଖ। ଆଇସ୍କ୍ରିମ୍ ବିକ୍ରି ହେଉଛି, dog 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 dog. ବୁଝା, ଖରା ଦିନ ଆସିଗଲା, ଆଇସ୍କ୍ରିମ୍ ବାଲା ଆସିଲାଣି, ଡగ్ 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 କରୁଛି। କୁମକୁମ ଖାଇବୁ ପିଲା? ଆଇସ୍କ୍ରିମ୍ ଖାଇବୁ? ହଁ, ଖାଇବୁ ଆଇସ୍କ୍ରିମ୍? ଏଇ ଏଇ, ଆଇସ୍କ୍ରିମ୍ ଖାଇବୁ? ଖାଇବୁ ଆଇସ୍କ୍ରିମ୍? ତୁ ଖାଇବୁ? ତୋତେ ଖରାପ ଲାଗୁନା? ନାକ ବନ୍ଦ ହେଇଛି। ତ ଆଜି ଏଇଠି ରଖିଲି। ବାଷ୍ଟ କରିବ ବେଲୁନଟା, ବାଷ୍ଟ କରିସାରିଲା ପରେ ବେଲୁନ ରଖିଦେବି। ତ ରଖିଲି, ବାଏ।